अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦିଓ ସେମାନେ ଆସିଛନ୍ତି, ଥରେ ଯାଇ ଦେଖା ହେଇଯାଉ ନା।
ଧାରା, ଧାରା, ନେଲୁ, ତୋ ପାଇଁ ବଢ଼ିଆ ଶାଢ଼ୀଟା ଆଣିଛି, ନେ ଶୀଘ୍ର ପିନ୍ଧିକି ରେଡ଼ି ହେଇଯା ଆଉ ତଳକୁ ଚାଲ।
ମାମା,
କ'ଣ ହେଲା ମା, କାହିଁକି ଏମିତି ମନ ଦୁଃଖ କରୁଛୁ କହିଲୁ? ହଁ ଶୁଣ, ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଝିଅକୁ ଗୋଟେ ଭଲ ଘର ଆଉ ଗୋଟେ ଭଲ ବର ମିଳୁ, ସେଥିପାଇଁ ମୁଁ ବି ସେଇଟା ଚାହୁଁଛି।
ମୋ କଥା ମାନ, କାନ୍ଦ ବନ୍ଦ କର ଆଉ ଠିକ୍ ସମୟକୁ ଅପେକ୍ଷା କର। ଆଉ ବାକି ରହିଲା ଆଜିଆ କଥା, ତ ଘର ଲୋକଙ୍କୁ ଦେଖିବା ପାଇଁ ତମେ କିଛି ସମୟ ନାଟକ କରିନିଅ, ଦେଖିବ ତମକୁ ବି ମଜା ଆସିବ।
ଷ୍ଟପ୍ ଇଟ୍ ଅଂଶୁ। ତୋ ପାଇଁ ତ ସବୁ କିଛି ଗୋଟେ ଗୋଟେ ନାଟକ ନା? ସବୁବେଳେ ତୁ ଯାହା କରୁଛୁ ଏବେ ଧାରାଙ୍କୁ ବି ସେଇଟା କରିବାକୁ ଶିଖଉଛୁ। ଏଇଟା ଜମା ବି ଠିକ୍ କଥା ନୁହଁ। ଧାରାଙ୍କୁ ତୁ ଭୁଲ ବାଟରେ ନେବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ତୁ କହିବୁ କିଏ କୋଉ ବାଟରେ ଯିବ ସେଟା ତୋର ଡିସାଇଡ୍ କରିବା କିଛି ଦରକାର ନାହିଁ। ସମସ୍ତେ ବି ତୋ କଥା ଅନୁସାରେ କାମ କରିବେ, ସେଇଟା ତୁ ଭାବିବା ବନ୍ଦ କର। ତୁ ତ ଜାଣିଛୁ ଧାରା ରୋହନକୁ ଭଲ ପାଆନ୍ତି ଆଉ ତାଙ୍କୁ ହିଁ ବାହା ହେବାକୁ ଚାହାନ୍ତି, ସେଥିପାଇଁ ଭାଉଜ ହିସାବରେ ତୁ ତାଙ୍କୁ ସେଥିରେ ସପୋର୍ଟ କରିବା ଉଚିତ। କିନ୍ତୁ ତୁ ତ ସେଇଆ ନ କରି ଓଲଟି ଆଉ କାହା ସାଙ୍ଗରେ ତାଙ୍କର ବାହାଘର କରିଦେବାକୁ ଲାଗିଛୁ। ଓ ଗଡ୍, ମୁଁ ବି ଏସବୁ ଜ୍ଞାନ କାହାକୁ ଦଉଛି କେଜାଣି? ଯେ ନିଜ ଭଉଣୀର ଭଲ ପାଇବାକୁ ଛଡ଼େଇ ନେଲା, ସେ ଅନ୍ୟ କାହାର ଭଲ ପାଇବା କ'ଣ ବୁଝିବ?
ଅଂଶୁ, ଏବେ ସେସବୁ ବିଷୟରେ ଆଲୋଚନା କରିବାର ସମୟ ନୁହଁ। ଧାରା, ଆଗରୁ ଯାହା ବି ସବୁ ହେଇଛି ସେ ସବୁ କିଛି ତମେ ଭୁଲିଯାଅ। ମୁଁ ଯାହା କହୁଛି ମୋ କଥାଟା ଟିକେ ବୁଝ। ସେ ରୋହନ ତମ ପାଇଁ ଜମା ବି ଭଲ ପିଲା ନୁହଁ, ଆଉ ସେ ରୋହନ ପଛରେ ପଡ଼ି ତମେ ଦୟାକରି ଏମିତି କିଛି ବି ଷ୍ଟେପ୍ ନିଅନି ଯୋଉଥିରେ ଘରର ଆଉ ଘର ଲୋକଙ୍କ ସମ୍ମାନ ଉପରେ କିଛି ଆଞ୍ଚ ଆସିବ।
ଥାଉ, ତୋର ଏତେ ଉପଦେଶ ଦେବା କିଛି ଦରକାର ନାହିଁ। ଆମ ଦି ଜଣ ଟିକେ ଏକା ଛାଡ଼ିଦେ, ତୁ ଯା, ଯା ପରା କହିଲି।
ଅଂଶୁ, ମୋ କଥା ତ ଟିକେ ଶୁଣ।
ଯା। ତୁ ଯା।
ଧାରା, ଆରେ ତୁ ରହ, ମୋ କଥା ଶୁଣ। ଆରେ ଅଂଶୁ, ଧାରାଙ୍କୁ ଖୁସି କରିବା ପାଇଁ ତୁ ଯାହା ବି କରୁଛୁ କର ଅଂଶୁ, କିନ୍ତୁ ଧାରାଙ୍କର ମୁଁ କେବେ କିଛି ବି ଖରାପ ହବାକୁ ଦେବିନି, କିଛି ବି ନୁହଁ।
ଚାଲ ବଂଶୁ ଯିବା, ଅଲରେଡ଼ି ଲେଟ୍ ହେଇଗଲାଣି।
ସମ୍ଭବ ବଂଶୁ, ଆଉ କିଛି ସମୟ ପରେ ଗଲେ ହୁଅନ୍ତାନି? ଯଦି ତମମାନଙ୍କର ସେମିତି କିଛି ଜରୁରୀ କାମ ନାହିଁ ତାହେଲେ ଆଉ ଟିକେ ସମୟ ରହିଯାଅ। ଧାରାକୁ ଦେଖିବା ପାଇଁ ପୁଅ ଘର ଲୋକମାନେ ଆସୁଛନ୍ତି, ସେ ଆସିକି ଗଲା ପରେ ତମମାନେ ଚାଲିଯିବ।
ନାଇଁ ନାଇଁ, ତମମାନେ ଯାଅ। ସମ୍ଭବର ଘରଟା ତ ବେଶୀ ଜରୁରୀ ନୁହଁ ନା, ବଂଶୁର ବାପ ଘରଟା ବେଶୀ ଜରୁରୀ। ଯା ଯା, ତମମାନେ ଯା।
ମାମା, ଆଜି ଗୋଟେ ଭଲ ଦିନ, ଆମ ଭିତରେ ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ତୁମେ ଭୁଲିଯାଅ ପ୍ଲିଜ୍।
ଅଂଶୁ ଯା, ଶୀଘ୍ର ଧାରାକୁ ରେଡି କରିକି ତଳକୁ ନେଇ ଆସିବୁ। ତାକୁ ଦେଖିବା ପାଇଁ ପୁଅ ଘର ଆସିକି ପହଞ୍ଚିଯିବେ। ଯା।
ହଉ ଠିକ ଅଛି।
ବଂଶୁ, ତୁ ମୋ ସାଙ୍ଗେ ଟିକେ କିଚେନକୁ ଚାଲ, ମତେ ହେଲ୍ପ କରିଦେବୁ, କାହିଁକିନା ପୁଅ ଘର ଆସିବା ପୂର୍ବରୁ ତାଙ୍କ ଚର୍ଚ୍ଚା ପାଇଁ ସବୁ ଜିନିଷ ରେଡି କରିଦେବା। ଚାଲ।
ଧାରା କାନ୍ଦନି।
ନା, ମୁଁ କେବେ ବି ଆରେଞ୍ଜ ମ୍ୟାରେଜ କରିବିନି।
ଧାରା, ତମେ ଅଯଥାରେ ଓଭର ରିଆକ୍ଟ କରୁଛ। ଯାହା ଘଟୁଛି ତାକୁ ଘଟିବାକୁ ଦିଅ। ତମକୁ କିଏ କହୁଛି ବାହା ହେବା ପାଇଁ? ଯଦିଓ ସେମାନେ ଆସିଛନ୍ତି, ଥରେ ଯାଇ ଦେଖା ହେଇଯାଉ ନା।
ଧାରା, ଧାରା, ନେଲୁ, ତୋ ପାଇଁ ବଢ଼ିଆ ଶାଢ଼ୀଟା ଆଣିଛି, ନେ ଶୀଘ୍ର ପିନ୍ଧିକି ରେଡ଼ି ହେଇଯା ଆଉ ତଳକୁ ଚାଲ।
ମାମା,
କ'ଣ ହେଲା ମା, କାହିଁକି ଏମିତି ମନ ଦୁଃଖ କରୁଛୁ କହିଲୁ? ହଁ ଶୁଣ, ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଝିଅକୁ ଗୋଟେ ଭଲ ଘର ଆଉ ଗୋଟେ ଭଲ ବର ମିଳୁ, ସେଥିପାଇଁ ମୁଁ ବି ସେଇଟା ଚାହୁଁଛି। ସେମାନେ ଖାଲି ତୋତେ ଦେଖିବାକୁ ଆସିଛନ୍ତି, ସେମାନେ ତୋତେ ଦେଖିଦେଇକି ଯାଆନ୍ତୁ, ତୁ ପୁଅକୁ ଟିକେ ଦେଖେ। ଆଉ ଖାଲି ଦେଖିଦେଲେ କ'ଣ ବାହାଘର ହେଇଯାଉଛି? ତୋତେ ଭଲ ନ ଲାଗିଲେ ତୁ ମନା କରିଦେବୁ, ବାହାଘର କରିବାନି, ହେଲା? ଆଉ କାନ୍ଦିନି, ମୁଡ୍ ଶୀଘ୍ର ଚେଞ୍ଜ କରି ଶାଢ଼ୀଟା ପିନ୍ଧିକି ତଳକୁ ଆ, ସମସ୍ତେ ଅପେକ୍ଷା କରିଛନ୍ତି। ହଁ ଅଂଶୁ, ତାକୁ ଟିକେ ଶୀଘ୍ର ସଜବାଜ କରି ତଳକୁ ନେଇ ଆସିଲୁ ରେଡ଼ି କରି। ହଁ।
ଆଜ୍ଞା।
ଆସନ୍ତୁ ଆସନ୍ତୁ। ଆପଣମାନଙ୍କର ଆମ ଘରେ ପହଞ୍ଚିବା କିଛି ଅସୁବିଧା ହେଲାନି ତ?
ନାଇଁ ନାଇଁ ଆଜ୍ଞା, ଆଜିକାଲି ତ କାହାକୁ ଠିକଣା ପଚାରିବା ଦରକାର ନାହିଁ। ମ୍ୟାପ୍ ସର୍ଚ୍ଚ କରିଦେଲେ ଯୋଉଠିକି ଇଚ୍ଛା ସେଠି ଯାଇ ପହଞ୍ଚିଯିବ।
ଆଣମା।
ଶୁଣ ବଂଶୁ, ମୁଁ ଚା ବନଉଛି, ତୁ ଯାଇକି ଷ୍ଟୋର ରୁମ୍ରୁ ଟି ସାର୍ଟଟା ନେଇକି ଆସେ।
ହଉ ଠିକ୍ ଅଛି ଖୁଡ଼ି, ମୁଁ ଯାଇକି ନେଇ ଆସୁଛି।
ଆମ ପୁଅ କମ୍ପ୍ୟୁଟର ଇଞ୍ଜିନିୟର, ଆଉ ସିଏ କାନାଡ଼ାରେ ରହୁଛି।
ଆମ ଝିଅ ବି ସାଇନ୍ସର ଷ୍ଟୁଡେଣ୍ଟ, ଏଇଟା ତାର ଲାଷ୍ଟ ଇୟର। ପାଠରେ ତ ସିଏ ଭଲ, କିନ୍ତୁ ଘର କରଣାରେ ବି ତାକୁ କେହି ପାରିବେନି। ଏଇ ତ ଝିଅ ଆସିଲାଣି। ଅଂଶୁ, ଗଲୁ ସନ୍ଧ୍ୟାକୁ ଟିକେ କାମରେ ସାହାଯ୍ୟ କରିବୁ।
ଏମାନେ ବୋଧେ ଭାବୁଛନ୍ତି ମୁଁ ଏଠି ରହିଲେ ତାଙ୍କ ଝିଅକୁ ଦେଖିବାକୁ ଆସିଥିବା ପୁଅ ମୋତେ ପସନ୍ଦ କରି ମୋତେ ବାହା ହେବାକୁ ଚାହିଁବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।